ତ ଗାଇସ୍, ଦେଖିପାରୁଥିବେ ଆମ ଟିମ୍ର ସମସ୍ତେ।
ମୁଁ ଏଇଟା ହିଁ ଖୋଜୁଥିଲି, ଏଇଟା ହିଁ ଦେବି କହୁଥିଲି ତମମାନଙ୍କୁ।
ଡ୍ରାଇଭର ଭାଇ ବି ଲାଷ୍ଟରେ ଆସିକି ଆମ ସାଙ୍ଗରେ ପୁରା ମେଳ ଖାଇଗଲେ।
ଆକାଶକୁ ଦେଖୁ ଦେଖୁ ହଜି।
ତ ଗାଇସ୍, ଆଇସ୍କ୍ରିମ୍ ଖାଇବା ସରିଲା, ଜଲ୍ଦି ଜଲ୍ଦି ଯିବୁ କୋଣାର୍କ ମନ୍ଦିର। ଆଉ କୋଣାର୍କ ମନ୍ଦିର କ'ଣ କ'ଣ ଦେଖିବା, ଚାଲ।
କଜଳ ଲଗେଇ ତୁ ଲାଗୁଛୁ
ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲର। ଆଉ ହୋଟେଲରେ ପହଞ୍ଚି ସାରିଲା ପରେ ହୋଟେଲଟା କେଉଁ ଭଳିଆ, ଚାଲନ୍ତୁ ଦେଖିବା। ଆଉ କେଉଁ ଭଳିଆ କ'ଣ ଖାଇବା ଦେଖିବା ଚାଲନ୍ତୁ। ଗାଇସ୍, ଖିଆପିଆ ତ ସରିଲା। ସରିଲା ପରେ ଏଠି ସବୁ ରିଲ୍ ବନେଇବା ପାଇଁ ଆସିଗଲେ। ହୋଟେଲର ଠିକ୍ ସାମ୍ନାରେ ରିଲ୍ ବନେଇବା ପାଇଁ ଆସିଗଲେ। ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର। କେଉଁ ଭଳିଆ କ'ଣ ମାନେ କୋଣାର୍କ ମନ୍ଦିର ଭିତରେ, ଏଇଟା କୋଣାର୍କ ମନ୍ଦିର ନୁହେଁ, ହେଲେ ସେଇଟା ତାର ଡୁପ୍ଲିକେଟ୍ କପି। ତ ପକେଇଦେଲେ ଗଲା।
ଗୋଟେ 1500 ଟଙ୍କା। ଏଇ ସାଙ୍ଗେ ସାଙ୍ଗେ ମୁଡ଼ି ପକେଇଲାଣି।
ସାଙ୍ଗେ ସାଙ୍ଗେ ମୁଡୁଛ।
ଗଧ ଗୁଡ଼ାକ ସବୁ।
ମୁଁ ପକେଟରେ ରଖୁଥିଲି।
ପକେଟରେ କ'ଣ ପାଇଁ?
ହଉ, ଜଲ୍ଦି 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 ଚାଲ।
ଶୁଣ, ସମସ୍ତେ ଆସ ବୁଲି ସାର, ତାପରେ ଫଟୋ ଉଠେଇବା।
ସୁଟ୍ ଚାଲିଛି ତ ମୋତେ ବହୁତ ଲାଗେ, ବହୁତ ଭଲ ଲାଗେ କୋଣାର୍କ ମନ୍ଦିର।
ଏବେ ତ ଆମର ମନ୍ଦିର ଦେଖା ଦେଖି ସରିଲା, ପୁଣି ଆରମ୍ଭ ହେବ ଆମର ଏବେ ରିଲ୍। ରିଲ୍ରେ କିଏ କ'ଣ କରୁଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେଉଁ ଭଳିଆ କ'ଣ ରିଲ୍ ହେଉଛି। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଘରକୁ ଫେରିବା ପର୍ଯ୍ୟନ୍ତ। ଓକେ।
ତ ସାଙ୍ଗମାନେ, କୋଣାର୍କ ମନ୍ଦିର ବୁଲା ହେଇଗଲା। ଇଏ ହେଉଛି ଆମର ରୀମା ମ୍ୟାଡ଼ାମ୍ ଆଉ ଦୁଇ ଜଣ। ଦେଖିବା, କୋଣାର୍କ ମନ୍ଦିର ବୁଲିଲ, କ'ଣ ଦେଖିଲ କୋଣାର୍କ ମନ୍ଦିର? ଗୋଡ଼ କ'ଣ ହେଇଗଲା? କ'ଣ ଦେଖିଲ ନା ଗୋଡ଼ କ'ଣ ହେଇଗଲା? ଆଗରୁ ଆସିଲ କୋଣାର୍କ ମନ୍ଦିର?
24ଟା ଚକ, ଯୋଉ ଚକ ଦେଖିଲି ଆଉ ସିଂହ ଦେଖିଲି, ହାତୀ ବି ବସିଛି।
ଆଉ କିଛି ଦେଖିଲ? ଏ ସେଠି ଦେଖ, ପେଞ୍ଚା ଫେଞ୍ଚା କେତେ କ'ଣ ବସୁଛନ୍ତି। ଆଉ କୋଣାର୍କ ଆଗରୁ ଆସିଥିଲ ନା ଫାର୍ଷ୍ଟ ଟାଇମ୍ ଆଇଲ?
ମୁଁ ଆସିଛି ଛୋଟବେଳୁ।
କିନ୍ତୁ ମନେ ନାହିଁ। ହଁ, I know, I know.
ଏଟା ବଡ଼ ଟାଇମ୍ରେ ଥରେ।
ତ କେମିତି କ'ଣ କାରୁକାର୍ଯ୍ୟ ହେଇଛି, କ'ଣ କହିବାକୁ ଚାହିଁବେ ଏ ବିଷୟରେ? କେମିତି କ'ଣ ମାନେ ଯେଉଁ 1200 ବଢ଼େଇ ଲାଗିଥିଲେ, ସବୁ ଟିକେ ଟିକେ ଖୋଳି ଖୋଳିକି ଯେଉଁ ବନେଇଥିଲେ, କେତେ କଷ୍ଟ କରିଥିବେ ସେମାନେ, କେତେ ଖଟିଥିବେ। ରିମା তুমি ଖଟିବାକୁ ଯାଇ କରେ ନା କ'ଣ କରିବ?
ମୋତେ ପଇସା ଦେଇଦିଅ, ମୁଁ ଘରେ ଖାଇବି।
ଏଇ ପଛ ପୁଣି କାହିଁ ଚାହିଁଲ? ଏ ମୋ ଡାଇଲଗ କ'ଣ ନେଇନେଲ?
ରାଜା ଆମ ତଣ୍ଟି ଉପରେ ଠିଆ ହେଇଯିବେ।
ବଢ଼ିଆ ଯାଉଛି। ଘରେ ପିନ୍ଧି ବୁଲିବା ତ ମୁଣ୍ଡ ପଳେଇ ଆଇଛି ବାହାରି।
ସେଇଟା କ'ଣ ଜାଣିଛ?
ସେଇଟା ହଉଛି ମୁଡ଼ି ହେଇଛି ଗୋଟେ ସିଂହଟା।
ମୁଁ ବି ଜାଣିନି।
ଏଇ ଜଷ୍ଟ କିଡିଂ।
ତ କୋଣାର୍କର ବ୍ଲଗ୍ ସରିଲା, ଏବେ ଯିବା ନେକ୍ସଟ ଲୋକେସନ୍, ତ ଷ୍ଟେ ଟ୍ୟୁନ୍ଡ।
ତ ଗାଇସ୍, କୋଣାର୍କ ମନ୍ଦିର ବୁଲାବୁଲି ସରିଲା, ତ ସେକେଣ୍ଡ ଥାର୍ଡ଼ରେ ଯିବୁ ଆମେ ଭୁବନେଶ୍ୱର।
ମୁଁ କହିବି, ଆମେ ଦେଖିଲେ ଭେଣ୍ଟି ବେଗ ବିକା ହଉଥିଲା।
କହ।
ଆଉ
କୋଣାର୍କର କଣ ଯୋଉ ହେଲା।
ଏଇ ସେସବୁ କୀର୍ତ୍ତି କରିଦିଅ, କେହି ଦେଖିନାହାନ୍ତି ନା? ଭଲ ହେଇଛି।
ଯୋଉ କାରୁକାର୍ଯ୍ୟ ହେଇଛି।
ମୁଁ କହିଥିଲି ନା କେହି ଦେଖିବେ।
ତା ଦେହରେ ଦେଇଛନ୍ତି କେହି ମାନେ ପରିଶ୍ରମ କର, କେହି ଅଳସୁଆ ହୁଅନି, ସବୁ କାମର
ଦେଖ, ପ୍ରଥମେ ସେମାନେ ପଥର ନେଇକି ଏଇଭଳିଆ ଆସିଲେ, ଆସିକି ସେ କାରୁକାର୍ଯ୍ୟ ଦେଇ ଛେନି ନେଇକି ବସୁଛନ୍ତି ନା, ହାତୁଡ଼ି ନେଇକି ବସୁଛନ୍ତି ନା, ଏଇଭଳିଆ ସେ ହାତୁଡ଼ିର ପିଟାପିଟି କରିକି ଇଏ କଲେ ହେଲା। ତାପରେ ଧୀରେ ଧୀରେ ଏଇ ମୂର୍ତ୍ତି ସବୁ ତିଆରି ହେଇଛି। ତଳକୁ ସେକେଣ୍ଡ ଉପରୁ ସେକେଣ୍ଡ ଦେଖ, ମୂର୍ତ୍ତି ଗୋଟେ ଗୋଟେ ତିଆରି କଲେ। ମୂର୍ତ୍ତି ତିଆରି କରିକି ସବୁ ବସେଇଲେ। ବସେଇକି ସିଂହ ଦ୍ୱାରରେ ଏଇ ଯେଉଁ ଆମର ସିଂହ ଯେଉଁ କରିଛନ୍ତି ସିଏ ବସେଇଲେ, ହାତୀ ତିଆରି କଲେ, ଭଲ ମନ୍ଦ କଲେ। ଏଇ ଦେଖ, ସେ ଯେଉଁ ପଥର ଉପରେ ପଥରକୁ କେମିତି ବସା ହେଇଥିଲା ଦେଖ। ଏଇ ଯେଉଁ କିଳା ପୁରା ହେଇଛି, କିଳା ଦ୍ୱାରା ତାକୁ ମାନେ ସାଇଡ୍ କରିକି ତାକୁ କ'ଣ କଲା, ଥାକ କରାହେଲା।
ତ ଗାଇସ୍, କୋଣାର୍କରୁ ଆସି ପହଞ୍ଚିଗଲୁ ଆମେ ଧଉଳିରେ। ଆଉ ଧଉଳିରେ କୋଉ ଭଳିଆ କ'ଣ ଲୋକ ଆପଣମାନଙ୍କୁ ବି ଦେଖେଇବି ଏବେ। ତ ଚାଲନ୍ତୁ ଦେଖୁଛି କୋଉ ଭଳିଆ ହେଲା। ପାହାଡ଼ ଉପରକୁ ଯାଇଛି ରାସ୍ତାରେ। କ'ଣ ଖାଉଛୁ ବେ?
देश, जन, विश्व, ग्राम, कुल और राज्य में बटे हुए थे।
ଉପରେ ପେଣ୍ଟିଂ ଚାଲିଛି।
उसने नर्मदा के उत्तर में स्थित प्रदेशों को अपने कब्जे में ले लिया, लेकिन सिंधु पार के इलाकों को अपनी मुट्ठी में करने की चाहत अभी भी दिल में कसमसा रही थी। साल था ईसा पूर्व 305 का। चंद्रगुप्त सेल्यूकस से जा भिड़ा। भारत के विशाल भूभाग पर मौर्य के रथ की विजय पताका लहराते दौड़ने लगी। लगभग सारा उपमहाद्वीप मौर्यों के कब्जे में आ गया। सिर्फ एक क्षेत्र था जो अब भी उनकी पहुंच से बाहर था, वो था पूर्वी तट कलिंग। कलिंग आजाद अविजित था। उसने विजयी मौर्य रथों को अपनी सीमा में घुसने नहीं दिया था। कलिंग की सीमा पर अब भी कलिंग का ही ध्वज लहरा रहा था। बिंदुसार की कई पत्नियों में से एक थी धर्मा। उसी के गर्भ से जन्म लिया बालक अशोक ने। अशोक के जन्म और उसके पराक्रम की भविष्यवाणी महात्मा बुद्ध ने पहले ही कर दी थी।
ହୋ ପୁରା ଆଉ ପୁରା ଅଲଗା ପ୍ରକାର ସିନ୍ ଥିଲା ଆଉ।
ହେଁ। ଆସ।
ଆସ, ମନ୍ଦିର ଗୋଟେ ବୁଲି ଦେଇକି ଆସ। ହଁ।
ବୁଝିପାରିଲି।
ବୁଝିପାରିଲନି? I history ସିନା ଦେଖିଥିଲେ ବୁଝିପାରିଥାନ୍ତ, ହିଷ୍ଟ୍ରି ଦେଖିଥିଲେ ବୁଝିପାରିଥାନ୍ତ।
ବୁଝିଥାନ୍ତେ।
ସେଇ ହିଷ୍ଟ୍ରି ଦେଖିନ ବୋଲି ବୁଝିପାରିଲନି। ସେଇ ପାଇଁ ଏ ଜିନିଷ, ଏ ଲାଇଟ୍ ଶୋ ସେଇ ପାଇଁ ଡରେଇବା ପାଇଁ।
ଆମର ତ ଏ ଲାଇଟ୍
କି କହିବ ଗାଡ଼ିରେ ପଚାରି କହିବ, ନହେଲେ କି। ଆସ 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 ଆସ। ତ ଯୋଉ ଜାଗା ଉପରେ ଲାଇଟ୍ ଶୋ ଚାଲିଥିଲା, ଆମେ ତାପରେ ଏବେ ଚାଲିବା। ଦେଖିପାରୁଥିବେ କୋଉଭଳି ଭାବରେ ସିନ୍। ହଁ ଆରେ ହଁ, ଏଇଟା ବୁଲିବା ପାଇଁ ଜାଗା ବା, ଲାଇଟ୍ ଶୋ ପାଇଁ ଜାଗା ନୁହେଁ। Yes, this not a temple. ନା, ଏଇଠି କାଢ଼ି ଦିଅନ୍ତି, ଏଇଠି କାଢ଼ି ଦିଅନ୍ତି। Yes, there.
ଆସୁନ ବେ।
ଦେଖିପାରିବେ ସିନ୍ କୋଉଭଳି ଭାବରେ ଲେଜର ଶୋ ଚାଲିଥିଲା ଏଠି।
କେତେଟା
ଆଉ ଲୋକମାନେ ସବୁ ମାନେ ଆମର ହିଷ୍ଟ୍ରିକୁ ଭୁଲି ଯାଉଛନ୍ତି, ତ ସେଥିପାଇଁ କିଛି ଲୋକଙ୍କୁ ବହୁତ ସାରା ଜିନିଷ ରିମାଇଣ୍ଡ କରିବା ପାଇଁ ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଚଲାଉଛନ୍ତି। ବହୁତ ଭଲ ଜିନିଷ, କାହିଁକିନା ବହୁତ ଲୋକ ବ୍ୟସ୍ତବହୁଳ ଭିତରେ କିଛି ଜିନିଷ ଶିଖି ପାରୁନାହାନ୍ତି ଆଉ ଶିଖିବାକୁ ଟାଇମ୍ ମଧ୍ୟ ପାଉନାହାନ୍ତି। ତ ଏଇଭଳି ଜିନିଷ କିଛି କରିବା ଦ୍ୱାରା ଲୋକମାନେ ଆମର ଯେଉଁ ଇତିହାସକୁ ଜାଣିପାରୁଛନ୍ତି। ଦେଖିପାରିବେ ବୁଦ୍ଧ ଧଉଳି। ଯଦି ଆପଣମାନେ ଆସିଛନ୍ତି ଆଉ ଏ ଲାଇଟ୍ ଶୋ ଦେଖିଛନ୍ତି ତ କମେଣ୍ଟ କରିବେ। ଯଦି ଦେଖିନାହାନ୍ତି ତ ଆମର ଏଇ ବ୍ଲଗ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଶାନ୍ତି ସୁକ୍ତ ଇଧର ଫଲୋ ଫଲୋ ଫଲୋ।
Follow everyone.
Jain. Mahavir.
ये है हमारा सिटी था, ये हमारा सिटी था।
कभी था।
या वो there is my house, old house, not now. और यहाँ पे हम खेलते थे पहले आके। ये देख सकते हो, चार तरफ ये ଚାରିପଟେ ଚାରିଟା ଅଛି ହେଲା।
ଶିବ ଭାଇ।
This one, this ହଁ।
ବୁଲିବା ପାଇଁ ଯିବା। ଭିତରେ ଗୁମ୍ଫା ଅଛି ନା କଣ ବା?
ସେପଟ ସାଇଡ୍ରେ।
ଯିବା।
ହଁ, ଯିବା।
ଚାଲ।
ଏଇଠି ଦେଖ, ଏଇଠି ଦେଖ, ଇଏ ହଉଛି ଅଶୋକ, ଇଏ ହଉଛି ମହାବୀର ଜୈନ। ୟାର ଯେତେବେଳେ ଭକ୍ତିରେ ଅନୁପ୍ରାଣିତ ହେଇକି ଆସିଲା, ଇଏ ତାର ସବୁ ଶସ୍ତ୍ର ତ୍ୟାଗ କରିଦେଲା। ଇଏ ଏଇଭଳିଆ ଯୁଦ୍ଧ କରୁଥାଏ।
ମାନେ ଏସବୁ ଶହେ ଶହେ ବର୍ଷର ଷ୍ଟୋରି ଯୋଉଟା ତମେ ଏତିକି ସମୟ ଦେଖିଲ।
ପଳଉଛି।
ସର୍ଟକଟ୍।
ସର୍ଟକଟ୍।
ତା ପାଦକୁ ଜୁହାର।
ଲାଇଟିଂ ଫାଇଟିଂ କରା ହେଇଛି ଆଉ।
ଉପରେ ରହିକି ଆହୁରି ହାଇଟ୍ କୁହାହଉଛି।
ଏଗୁରା କଣ କହିଲ, ଇଟା ପଥର ଯୋଡ଼ା ହେଇଛି ନା ଏଗୁରା?
ପଥର।
ଖାଲି ପଥର, ସିଙ୍ଗଲ ପଥର ସବୁ।
ମୁଁ ଭିଡ଼ିଓ ବନଉଥିଲି।
କୁଟୁ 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 ବନା ହେଇଛି ସବୁ।
ମୁଁ ସେ ଯୋଉ ହଲୋଗ୍ରାମ ଭିଡ଼ିଓ ବନଉଥିଲି।
ଏଇଟା ଖାଲି ଏବେ ଗ୍ରାନାଇଟ୍। ଏଗୁଡ଼ା ସବୁ ଗ୍ରାନାଇଟ୍ ହେଇଛି।
ହଁ, ଏରା ଗ୍ରାନାଇଟ୍। ନା ନା, ଏଇଟା ବନେଇଥିଲା ନା, ଏଇଟା ବନେଇଥିଲା। ଏଇଟା old।
ଏଇଟା।
ଏଇଟା ଓଲ୍ଡ।
ଏଇଟା ଓଲ୍ଡ।
ଏଇ ଗ୍ରାନାଇଟ୍ କଥା କହୁଛି।
ମୁଁ ଛୋଟ ବେଳେ ଚଢି ବସିଥାଏ।
ଇଏ ଗ୍ରାନାଇଟ୍ ବି ଆଗ ନା ଏଇ ଇଏ ଗ୍ରାନାଇଟ୍ ବି ସେଇ ମୋର।
ୟେସ୍, ଏବେ ବି ଚଢି ବସି ପାରୁଛି, ବହୁତ ବଡ଼ କଥା। ଆସ।
ମୁଁ ହଲୋଗ୍ରାମ କାୟ ଆୟ ଆୟ।
ଏଇପଟେ ପଛ ରୋଡ ଅଛି ହେଲା, ପୁରା ଏମିତି ଷ୍ଟ୍ରେଟ୍ ମାନେ ଥୁଆ ସିଆର।
ମାନେ?
ପୁରା ଶୁଆ ରୋଡ ସେଇଟା। ଏ ଚାଲ ଚାଲ, ଗୁମ୍ଫା ସେ ତଳେ ଅଛି। କିନ୍ତୁ ଟିକେ ମଳି ହବ, ନେକ୍ସଟ କରିବ ତ ହବନି।
ଚାଲ।
ବନ୍ଦ କରିଦେଇଛନ୍ତି ବେ, ବନ୍ଦ କରିଦେଇଛନ୍ତି ମା, ବନ୍ଦ କରିଦେଇଛନ୍ତି।
ଏଇଠି ଅଛି।
ସେଇଠି ତଳେ ଅଛି, ସେଇ ଯୋଉ ଦୋକାନ ସେଇଠି ଅଛି, ସେଇଠି ଦୋକାନ ସେଇଠି ଅଛି।
ଆଚ୍ଛା, ପଳେଇ ଆସ।
ବନ୍ଦ କରିଦେଇଛନ୍ତି ଗୁମ୍ଫା।
ଗୁମ୍ଫା, ଗୁମ୍ଫା।
ଏମିତି ଗୋଟେ ଗୁମ୍ଫା ଯୋଉଟା ଏଇଠୁ 25 କିଲୋମିଟର ଦୂରରେ ବାହାରିଛି, ତାର ରାସ୍ତା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି କୋଉ ପଟେ ଯାଇଛି।
ମୁଁ ଜାଣିଛି, ମୁଁ ଜାଣିଛି।
ୟେସ୍।
ଶିବ ଭାଇ, ମୁଁ ଜାଣିଛି।
ଛେନା ଜାଣିଛ ରାଜୁ? 25 କିଲୋମିଟର ଦୂରରେ ସେ ଗୁମ୍ଫା ବାହାରିଛି, କେମିତି ବାହାରିଛି କେହି ଜାଣିନାହାନ୍ତି।
ଏଇ ଗୁମ୍ଫା।
ନା, ମଜା ଲାଗୁଛି। ଓ କିଏ କେତେ ଦିନ ପରେ ମନ୍ଦିରକୁ ଆଇଲି ରେ।
ଏଇ ସେଇ ମନ୍ଦିର।
ହଁ, ପ୍ରତ୍ୟେକ ପୂଜାରେ ମୁଁ ଏଠିକି ଆସେ, ସ୍ମୃତି ପୁରା ଏ ଜାଗାରେ। ଏଙ୍କୁ ମଜା ଲାଗୁଥିବ। ଏଇ ଏବେ ରାତିରେ ଠାକୁର ରାଗିଯିବେ, ଶିବ ଠାକୁର ରାଗିଯିବେ। ରାଜୁ, ଏଇ ପ୍ରତ୍ୟେକ କଣ କହିଲ, କଣ ହୁଏ ଯୋଉ ମାସକୁ ଥରେ ସଂକ୍ରାନ୍ତି, ମାନେ ମାସକୁ 3-4 ଥର ମୁଁ ଏଠି ଥିବି ହିଁ ଥିବି। ଆସ, ଚାଲ ଚାଲ। ଏତେ ଦିନ ପରେ ଆଇଲି, ଭଲ ଲାଗିଲା।
ଏଇ ମନ୍ଦିର ଥିଲା ନା?
ଆଉ ହଁ।
ସେ ସମୟରେ? ମୋର ତ କାଇଁ ମନେ ନାହିଁ।
ତମର ମନେ ନାହିଁ, ତମେ ବନେଇ ସିନା ମନେ ପଡ଼ିବ। କେତେ ବଢିଆ ଲାଗେ ଏ ଜାଗା ଉପରେ ତ ଧୂପ ଫୂପ ଲାଗିଯିବ।
ପୁନିଆ।
ଏଇ ବା।
ତୁ ସେଇଠି ଶୋଇଥିଲୁ? ହେ ହେ, ଏବେ ବି ଅଛି।
ଭାଇ, ତାକୁ ଭୟ ନାହିଁ, ସେ କୋଉଠି ଶୋଇ ଜାଣିପାରୁଛ ନା? ଏଠିରେ ପଡ଼ିବ କିଛି ମିଳିବନି, ହାଡ଼ ହିଁ ମିଳିବନି। ଏଇ ଡରନି, ଆ।
ଏ ଜାଗାଟା ନା କ'ଣ କହିଲ?
ଧଉଳି। ଏ ଆସ ଆସ ଆସ। ତ ଦର୍ଶକ ବନ୍ଧୁମାନେ, ଫାଇନାଲି ଆମର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଧଉଳିରେ ଆମର ବ୍ଲଗ୍ଟି ଏଣ୍ଡ ହେଉଛି। ତ ପୁରା ଏଣ୍ଟାୟାର ବ୍ଲଗ୍ ଦୁଇଟି କି ତିନିଟି ପାର୍ଟରେ ଆସିବ। ଆପଣ ବ୍ଲଗ୍କୁ ଦେଖନ୍ତୁ ଆଉ କେମିତି ଆପଣମାନେ ଆମର ପିକନିକ୍ର ଏଇ ଯେଉଁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଫିଲହାଲ ଏଇ ବ୍ଲଗ୍ରେ ଏତିକି। ଆହୁରି ବହୁତ ସାରା ଆମେ ଖାଇ ପିଇ ଘରକୁ ଯିବୁ, ସେସବୁ ଆଉ ଦେଖିବାକୁ ଟାଇମ୍ ନାହିଁ। ସେ ପର୍ଯ୍ୟନ୍ତ ବାଏ ବାଏ।